ଖାଉଛନ୍ତି ଚାଉଳ ଚୁନା ଛତୁଆ ସକାଳୁ ସକାଳୁ ଜଳଖିଆ। ଏପଟେ ଆମର କ୍ଷୀର ବସିଛି, ଛେନା ହବ ନା କାହିଁକି? ଓ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ଆମର ଘରେ ପୂଜା ପାଠ ହୁଏ, ତ ସେଥିପାଇଁ ଛେନା କ୍ଷୀର ବସିଯାଇଛି ଦେଖୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସକାଳୁ ସକାଳୁ ଘରେ ସିମେଇ ହେଇଛି। ବିଲ ବାଛିବା ପାଇଁ ଆମେ ଯାଇଥିଲୁ, ବିଲରୁ ଆସିଲା ପରେ ତ ଇଏ ଆପଣ ଦେଖୁଛନ୍ତି ସିମେଇ ହେଇଛି, ତ ଖାଇଦେବା। ଆଜି କ'ଣ ସବୁ ହେଉଛି ତ ଦେଖିବା। ସକାଳୁ ସକାଳୁ ତ ଜଳଖିଆ ସିମେଇ ମିଳିଯାଇଛି ଖାଇବା ପାଇଁ। ଏବେ ଦୋକାନକୁ ଯିବା। ତ ଘରେ ଚିଠା ବନେଇ ଦେଇଛନ୍ତି ସବୁ, ଅଟା ଜିନିଷ ସବୁ ଘରେ ସରିଯାଇଥିଲା। ତ ଇଏ ଦେଖୁଛନ୍ତି, ଯିବା ଆଣିବା ପାଇଁ। ଚାଲୁ ଯିବା, ଦେଖିବା କେଉଁ ଦୋକାନକୁ ଯାଉଛି। ତ ଭାଇ, ମୁଁ ଆପଣଙ୍କୁ କହୁଥିଲି ଘରର ସଉଦା ପାଇଁ ମୁଁ ଆସିଥିଲି। ତ ଇଏ ଆମ ଦୋକାନଟି ହେଉଛି ଆମ ଘର ପାଖରୁ 1.5 କିଲୋମିଟର ଦୂରତା ହେବ, କିନ୍ତୁ ଠିକ୍ ଜିନିଷ ଏବଂ ଉଚିତ ରେଟ୍ରେ ମିଳେ। ତ ସେଥିପାଇଁ ପ୍ରାୟତଃ ଦୂର ଦୂରାନ୍ତରୁ ବି ମଧ୍ୟ ଏଠିକି ଲୋକ ଆସନ୍ତି। ତ ଆପଣ ଦେଖିପାରୁଛନ୍ତି ଏଠି ସବୁ କିଛି ମିଳିପାରିବ, ଫଳ ପାଖରୁ ଆରମ୍ଭ କରି ରାସନ ପର୍ଯ୍ୟନ୍ତ ଯେକୌଣସି ଜିନିଷ ଆପଣ ଏଠି ଖୋଜିବେ ତ ପାଇବେ। ଇଏ ଭାଇ ଦେଖୁଛନ୍ତି, ଯେଉଁଟାକି ଆମର ଫଳ ବିକ୍ରି ହେଉଛି, ସବୁ ପ୍ରକାର ଫଳ ପନିପରିବା ମଧ୍ୟ ଏଠି ମିଳେ, ଥଣ୍ଡା, ତ କହିବାକୁ ଗଲେ ସବୁ କିଛି ଆପଣଙ୍କୁ ଏଠି ମିଳିଯିବ ଏବଂ ଉଚିତ ରେଟ୍ରେ। ତ ଇଏ ଆପଣ ଦେଖୁଛନ୍ତି ଦୋକାନଟି, ଇଏ ଦେଖୁଛନ୍ତି ଆପଣ ଦୋକାନ ଭିତରର ଦୃଶ୍ୟ। ସାର ସବୁ କିଛି କହିବାକୁ ଗଲେ ଏଠି ମିଳିଯାଏ ଏବଂ ଉଚିତ ରେଟ୍, ଭଲ ଜିନିଷ ଏଠି ମିଳେ, ଯେଉଁଟାକି ବହୁତ ଦୂରରୁ ବି ମଧ୍ୟ ଲୋକ ଏଠିକି ଆସନ୍ତି। ତ ମୁଁ ବି ମଧ୍ୟ ସଉଦା ନେବାକୁ ଆସିଥିଲି। ତ ମୋର ବ୍ୟାଗ୍ ଅଲରେଡ଼ି ସବୁ ସରିଲାନି। ତ ଆପଣ ଦେଖିପାରୁଛନ୍ତି ହିସାବ ଚାଲିଛି। ମୁଁ ଆପଣଙ୍କୁ କହିନଥିଲି, ଗ୍ରାମ ଇତୁପୁରା, କୃଷ୍ଣଚନ୍ଦ୍ର ସ୍ୱାଇଁ ନାଇଁ, ତ ଦୋକାନୀଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ସ୍ୱାଇଁ। ତ ଏଠାରେ ଆପଣଙ୍କୁ ଆଭେଲେବୁଲ୍ ସବୁ ଜିନିଷ, ସାର ପାଖରୁ ଆରମ୍ଭ କରି ଏ ଟୁ ଜେଡ଼୍ ସବୁ କିଛି ମିଳିଯିବ ଏବଂ ଠିକ୍ ରେଟ୍ରେ ବି ମଧ୍ୟ ମିଳିବ। ଇଏ ହେଲା ଚୁଡ଼ା, ଇଏ ଅଟା, ଇଏ ତେଲ, ଇଏ ଟମାଟର, ହେଲା ଚିନି। ତ ସବୁ ଆସିଯାଇଛି ସଉଦା। କ'ଣ ହେଲା? ତ ଆମର ବର୍ତ୍ତମାନ ଭାତ ବଢ଼ା ହେଇଗଲାଣି, ତ କଖାରୁ ଡାଲମା ହେବ। ତ ବୋଉ ଏଠି କଖାରୁ ଫଟେଇ ଦେଲେ, ଚିରା ହେଇଗଲା। ଏ କାଟୁନୁ ବୋଉ, ବୋଉ କ'ଣ ହେବ? ଡାଲଣା, ତ ଡାଲଣା ହେବ। ତ ବୋଉ ଦେଖୁଛନ୍ତି କଖାରୁ କରୁଛନ୍ତି। ସଉଦା ଆସିଲା ତ ସାଙ୍ଗେ ସାଙ୍ଗେ ଏପଟେ ଆମର ଭାତ ସବୁ ବଢ଼ା ହେଇଗଲାଣି। ତ ଇଏ ବର୍ତ୍ତମାନ ଦେଖୁଛନ୍ତି ଭାତ ବଢ଼ା ହେଇଛି, ସେପଟେ ଆମର ସଉଦା, ଏଠି ଆମର କଖାରୁ କଟା ହେଲାନି, ରୋଷେଇ ବସିନି, ଆଉ କିଛି ସମୟ ପରେ ବସିବ। ସେପଟେ କ୍ଷୀର ବସିଛି। ତ ଚାଲ ଖାଇଦେବା, ମୋ ପାଇଁ ମଧ୍ୟ ବଢ଼ା ହେଇଯାଇଛି। କ'ଣ କରୁଛୁ? ଆଁ, ଖାଇସାରିଲୁନି? କ'ଣ ଖାଇଲୁ? ଆଁ, କ'ଣ ଖାଇଲୁ? ଆଁ, ଏ ଇଆଡ଼େ ଶୁଣୁ, ଇଆଡ଼େ ଶୁଣୁନୁ। ଆଁ, ସେ କ'ଣ ପ୍ରଜାପତି? ହଁ, କ'ଣ ଖାଇଲୁ? କ'ଣ ଉପରେ କ'ଣ ଅଛି? କ'ଣ ସେ କ'ଣ କରୁଛୁ? ଖାଇଲୁ କ'ଣ? ଆଁ, ଏ ରାକ୍ଷୀ କିଏ ବାନ୍ଧି ଦେଇଛି? ଆଁ, ରାକ୍ଷୀ କିଏ ବାନ୍ଧି ଦେଇଛି? ତ ନାଁ ଟିକେ କହିଲୁ, କ'ଣ ନାଁ? କ'ଣ ପଡ଼ି ପଡ଼ି ନାଁ କ'ଣ? ଆଁ, ନାଁ କ'ଣ? କ'ଣ କହୁଛି?
କ'ଣ ନା ସାଇ ନା ସାଇ? ଓହୋ, ନାଚ ଆସେ ନାଚ। ଏଇଟା କ'ଣ ଗୋଟେ ଆଉ, ଏଇଟା କ'ଣ ଗୋଟେ ଆଉ ତା ନା ସେଇଟା କ'ଣ କହୁନୁ? ପାଠ ପଢ଼ୁଛୁ ପାଠ? ରାକ୍ଷୀ କିଏ ବାନ୍ଧିଛି? ରାକ୍ଷୀ କିଏ ବାନ୍ଧି ଦେଇଛି? କିଏ ବାନ୍ଧିଛି? ଦୋକାନରୁ ସଉଦା କରିକି ଆସିଲି। ତାପରେ ଦେଖନ୍ତୁ, ବଢ଼ା ହେଇଯାଇଛି ପଖାଳ, ଏ ଆଳୁ ଭର୍ତ୍ତା।